ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ କି ନାଇଁ? ହଁ, ଇଟା ଆଜିର ଟାଇମ୍ ଥିଲା 1 ବଜିଥିଲା। ଏଇଟା ମୁଇଁ ପୁରୀ ଛାନୁଛେଁ ଭୂତିଆରକର୍ ଲାଗି। ଆଜି ପହ୍ଲା ରୁଆ ଲାଷ୍ଟ ଦିନ ଏ ବୋଲେ ତାକୁ କିଛି ଖାଇବାର୍କେ ଆମେ ଦେସୁଁ। ଏଟା ପୁରୀ ବନେଇଛେଁ, ପାଏସ୍ କରିଛେଁ, ଆଉ ଏଇଟା ମିଠା ଏ, ଆଉ ଏଇଟା ସାବୁନ ଖଣ୍ଡେ ଲେଖା ଦେମୁ ବୋଲି ଏଇଟା ଜୁଗରେଇଛୁଁ ନେଇକି ଯିବାର୍ ଲାଗି। ଏଇଟା ଧୁଇ ଯେଠେନ୍ ଆସିଗଲୁ ଆମର୍ ଖେତ୍କି। ଏଇଟା ଆମର୍ ଜୋର୍ ଦେଖ, ନଦୀ କେତେ ପାଏନ୍ ଯାଉଛେ। ପାଏନ୍ ବହୁତ ଅଛି ତ ଦୁହେଁ ଡରୁଥିଲୁ, ଫିର୍ ବି ଆସିଗଲୁ ଖେତ୍କି। ଏଇଟା ଆମର୍ ଡୁଲି ଏ। ଟିକେ ବୁଲି ବୁଲି ଦେଖି ନଉଛେଁ ସବୁଆଡ଼େ। ଦେଖମା, ଏଇଟା ଆମର୍ ଅଧା ପହ୍ଲା ରୁଆ ହେଇଛେ, ଅଧା ନୁହେଁ ରୁଇବାର୍ ତେନ୍ ରୁଇତେଲ୍ ଆସୁଛନ୍। ଏଇଟା ମୁଇଁ ପହ୍ଲା ଗୁଡ଼ା ମାରୁଛେଁ କି ଆସିଛେଁ ତ ତାକର୍ ସାଙ୍ଗେ ରୁଇ ଲାଗମି ବୋଲି। ତ ମୂଲିଆ ତ ଆମକୁ ରୁଆ ରୁଇବାର୍ କେ ନାଇଁ ପଡ଼େ, ବାକି ଆସିଲେ ମତେ ଭଲ୍ ଲାଗ୍ସି ତାକର୍ ସାଙ୍ଗେ ଝୁରେ ଅଧେ ରୁଇବାର୍ କେ। ବେଶୀ ତ ପହ୍ଲା ରୁଆ ତ ମୁଇଁ ନାଇଁ ଜାନେ। ଏଇଟା ଆମର୍ ଡୁଲି ମାନେ ଦେଖୁନ୍, କାଦୁଅ ହେଇଛେ ନୁହେଁ ରୁଇବାର୍ ତେ। ଆଉ ଇଥିଟା ପାଏନ୍ ଯାଉଛେ ଦେଖୁନ୍, ଇନୁ ବହୁତ ମାଛ ବି ଲାଗସନ୍ ଛୋଟ୍ ଛୋଟ୍ଟା। ମୁଇଁ ଆପଣମାନଙ୍କୁ ଦେଖାମି ସେ ଭିଡ଼ିଓ ଯେତେବେଲେ ମାଛ ଲାଗସନ୍। କାଦୁଅ ପାଏନ୍ ଯାଉଛେ ଏବେ। ଆମର୍ ଡୁଲି ଦେଖମା ଆସ, ଅଧା ଇଟା ରୁଆ ନୁହେଁ ହୁଏ, ଅଧା ଅଧା ରୁଇ ରୁଇ ଆସିଛନ୍। ଇ ବର୍ଷ ଆମେ ବେଶୀ ରୁଆ ନାଇଁ କରୁ ଖେଡ଼ ବର୍ଷା ମାସରେ। ଏଟା 8 ଏକଡ଼ ଖାଲି ରୁଆ ଅଛି ଇନୁ, ଗୁଟେ ଖେତ ଖାଲି ରୁଆ ରଖିଛୁଁ। ଆଉ 12 ଏକଡ଼ ଧାନ ବୁନା ହେଇଛେ। ଏଟା ଦେଖ, ଆମର୍ ରୁଇ ସାରିଲିନ ଡୁଲିଟା। ସବୁଆଡ଼େ ତ ମୁଇଁ ଦେଖେଇ ନାଇଁ ପାରେ, ପାଖେ ପାଖେ ଏଇଟା ଦେଖେଇ ଦଉଛେଁ ଯେନୁ ଅଛୁଁ। ଆଉ ଏଇଟା ଦେଖ, ଦୁହି ଯେଠେନ୍ ବସିକି ଭୂତିଆରକୁ କହିଲି ତ ସେମାନେ ପଛେ ଖେମୁ ବୋଇଲେ, ବେଲେ ଆମର୍ ଯେ କାମ୍ କରସି ସେ ପିଲାକେ ଦେଇଦେଲୁ। ଏଟା ଦୁହି ଯେଠେନ୍ ବସିକରି ବାଢ଼ୁଛୁଁ ତ ଖେମା ବୋଲିକରି। ସେତେବେଲୁ ନାଇଁ ଖାଏ ବୋଲଛି ତ ସେମାନେ କେତେବେଲେ ଖାଇବେ ଯେ କିଏ ଜାନେ। ଆମେ ଟାଇମ୍ ହେଲାନ। ଖେତେ ଗୁଟେ ଖାଇବାର୍ ଅଲଗା ମଜା ଥିସି ତାର୍। ବାସି ବି ଆନବ ବୋଲେ ତ ତାର୍ ବାସ୍ନା ବି ଅଲଗା ଦଉଥିସି, ଭଲ୍ ଲାଗୁଥିସି। ଆମେ ଖାଉଛୁଁ ଦୁହି ଜେଠେଁ ଖାଇନେସୁଁ ଆଉ ଯିମା ଭୂତିଆର୍ କନିକି କହେମା ବୋଲୁଛୁଁ। ସେମାନେ କେତେବେଲେ ରୁଇ ସାରମୁ ବୋଲି ଭାବୁଛନ୍। ଇଟା ପହ୍ଲା ଘେ ରୁଇ ଜାନ୍ମା କେଁ ବୋଲି ଇଟା ଉତରିଛେଁ। ଏଇଟା ମୋର୍ ଦେରେନ୍ ବି ସେ ଉତରିଛେ, ମୁଇଁ ବି ରୁଇମି ଜାନ୍ମି କେଁ ବୋଲିକରି। ପହ୍ଲା ରୁଆ ଦେଖିକରି ଇଟା ଆମର୍ ସବୁ ଭୂତିଆ ହୁଲହୁଲି ମାରୁଛନ୍ ଗୀତ୍।